ଶ୍ମଶାନରୁ ଫେରିବା ବେଳେ ପୁଅ ଥରେ ପଛକୁ ଚାହିଁଲା। ପୁଣି ଥରେ ବାପାଙ୍କୁ ଦେଖିବ ବୋଲି ଜଳୁଥିବା ଚିତା ପାଖକୁ ଦୌଡ଼ିକି ଗଲା। ବାପାଙ୍କ ଚେହେରାର ଝଲକ ଦେଖିବା ପାଇଁ ଅସଫଳ ଚେଷ୍ଟା କରୁଥାଏ, କିନ୍ତୁ ଅସଫଳ ହୋଇ ଫେରିଆସିଲା। ସାଙ୍ଗମାନେ ପଚାରିଲେ, କିଛି ରହି ଯାଇଥିଲା କି? ଲୁହଭରା କୋହଭରା ଆଖିରେ ପୁଅ କହିଲା, ନା, କିଛି ରହି ନ ଥିଲା। ଯେତେ ପର୍ଯ୍ୟନ୍ତ ଅର୍ଥି ଉପରେ ଥିଲେ ଯେମିତି ଲାଗୁଥିଲା ଏବେ ଉଠିପଡ଼ିବେ, କଥା କହିବେ, ମୋତେ ତାଗିଦ କରିବେ। କିନ୍ତୁ ଚିତା ଜଳିଲା ପରେ ସବୁ ଶେଷ ହୋଇଗଲା। କିଛି ବି ଆଉ ରହିଲା ନାହିଁ। ସବୁ ଯେମିତି ଖାଲି ଖାଲି ଲାଗୁଛି। ପୁଅ ଯେତେ ଧନବାନ ହେଉ କି କୋଟିପତି ହେଉ, ପିତାକୁ ମୁଖାଗ୍ନି ଦେବା ପରେ ଏମିତି ଅନୁଭବ ହୁଏ।